ଜନତା ପାର୍ଟି ନାଁରେ ଚାଲିଛି ବଡ଼ ଠକେଇ। ସାଇବର ଠକେଇକୁ ନେଇ ସତର୍କ କରାଗଲା ପୋଲିସ ପକ୍ଷରୁ। କକ୍ରୋଚ ଜନତା ପାର୍ଟି ନାଁରେ ଆସୁଛି ଫିସିଂ ଲିଙ୍କ ଏବଂ ଲିଙ୍କ ଉପରେ କ୍ଲିକ୍ କଲେ ଆକାଉଣ୍ଟରୁ ଟଙ୍କା କଟିପାରେ। ଏଭଳି ଠକେଇ ମେସେଜରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସାଇବର ଠକେଇକୁ ସତର୍କ କରାଇଛି ପଞ୍ଜାବ ପୋଲିସ। କକ୍ରୋଚ ପାର୍ଟି ନାଁରେ ସାଇବର ଠକ ମଧ୍ୟ ମାତିଛନ୍ତି। ଲୋକପ୍ରିୟତାରୁ ଫାଇଦା ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଲୋକଙ୍କୁ କକ୍ରୋଚ ପାର୍ଟିରେ ନାଁ ପଠାଉଛନ୍ତି ଲିଙ୍କ ଏବଂ ଲିଙ୍କକୁ କ୍ଲିକ୍ କଲେ ଆକାଉଣ୍ଟ ସଫା ହୋଇଯାଉଛି। କେବଳ ଟଙ୍କା ନୁହେଁ, ଲୋନ୍ ବି ନେଇଯାଉଛନ୍ତି। ଏଭଳି କିଛି ଅଭିଯୋଗ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆଉ କକ୍ରୋଚ ପାର୍ଟି ନାଁରେ ଯେଉଁ ଲୋକପ୍ରିୟତା ରହିଛି, ତାର ଫାଇଦା କିଛି ଠକ ମଧ୍ୟ ଉଠାଉଛନ୍ତି। କକ୍ରୋଚ ଜନତା ପାର୍ଟି ନାଁରେ ବଡ଼ ଠକେଇ ଚାଲିଥିବା ସୂଚନା ରହୁଛି। ସାଇବର ଠକ ଏବେ ମାତିଛନ୍ତି ଏବଂ ଫିସିଂ ଲିଙ୍କ ଆସୁଥିବା ସୂଚନା ରହୁଛି। ଆଉ ତାକୁ କ୍ଲିକ୍ କରିଦେଲେ ଆକାଉଣ୍ଟରୁ ମଧ୍ୟ ଟଙ୍କା କଟିଯାଇପାରେ। ଏହି ଠକେଇ ମେସେଜରୁ ସତର୍କ ରହିବା ପାଇଁ ଏବେ ପରାମର୍ଶ ଦିଆଯାଉଛି। ସାଇବର ଠକେଇକୁ ସତର୍କ କରାଇଛି ପଞ୍ଜାବ ପୋଲିସ। କକ୍ରୋଚ ପାର୍ଟି ନାଁରେ ଏଭଳି କିଛି ଲିଙ୍କ ଆସୁଛି। ବଢୁଥିବା ଲୋକପ୍ରିୟତାରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ସାଇବର ଠକ। ଲୋକଙ୍କୁ କକ୍ରୋଚ ପାର୍ଟି ନାଁରେ ପଠାଉଛନ୍ତି ଲିଙ୍କ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଏବେ କକ୍ରୋଚ ପାର୍ଟିର ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି ଏବଂ ଅନେକ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ତା ଭିତରେ କିଛି ସାଇବର ଠକ ଏହାର ଫାଇଦା ନେବା ଆରମ୍ଭ କଲେଣି। ବିଭିନ୍ନ ସ୍ଥାନରେ ମାତିଛନ୍ତି ଆଉ ଲିଙ୍କ ମଧ୍ୟ ପଠାଉଛନ୍ତି, ଯେଉଁ ଲିଙ୍କକୁ ନେଇକି ଏବେ ଚର୍ଚ୍ଚା କରାଯାଉଛି ଯେ ଟଙ୍କା କଟିଯାଉଛି ବା ଆକାଉଣ୍ଟ ଖାଲି ହେଇଯାଉଛି। କ'ଣ ଏ ସମ୍ପର୍କରେ ବିସ୍ତୃତ ସୂଚନା?
ଦେଖନ୍ତୁ, ପଞ୍ଜାବର ଲୁଧିଆନା ପୋଲିସ ଗୋଟେ ଆଡଭାଇଜାରୀ ଜାରି କରିଛି ଏବଂ ଯେଉଁଥିରେ କୁହାଯାଇଛି ଯେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି ଯେଉଁଥିରେ କକ୍ରୋଚ ଜନତା ପାର୍ଟି ନାଁରେ ବିଭିନ୍ନ ଲିଙ୍କ ଆସୁଛି ଆପଣଙ୍କର ଆକାଉଣ୍ଟକୁ। ଏବଂ ଆମେ ଜାଣିଛେ ଯେ ଗତ ସପ୍ତାହେ ଧରି କକ୍ରୋଚ ଜନତା ପାର୍ଟି ପୁରା ଦେଶରେ ଏବଂ ଦେଶ ବାହାରେ ବି ତାର କାୟା ବିସ୍ତାର କରୁଛି। ଇଏ ଗୋଟେ ଏମିତିଆ ପାର୍ଟି ଯେଉଁଟାକି ଅନଲାଇନରେ ଚାଲିଛି ଏବଂ ଏଇଟା ଗୋଟେ ପ୍ୟାରୋଡି ପାର୍ଟି, ଅର୍ଥାତ୍ ଗୋଟେ ଥଟ୍ଟା ମଜା ବା ଖେସା କରିବା ପାଇଁ ଏ ପ୍ରକାରର ଗୋଟେ ଚାଲିଛି। ଏବଂ ଏଥିରେ ବହୁତ ଯୁବପିଢ଼ି, ବିଶେଷ କରିକି ଜେନ୍ ଜି ହେଲା, ଜେନ୍ ୱାଇ ହେଲା, ଏମାନେ ଜଏନ୍ କରୁଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ପରିହାସ, ଥଟ୍ଟା ଇତ୍ୟାଦି କରାଯାଉଛି। ତେଣୁ ୟାକୁ ମଜା ଲାଗୁଛି, ଆମ୍ୟୁଜ୍ ଲାଗୁଛି, ତେଣୁ ଯେଉଁଥିପାଇଁ ଏଥିରେ ଯୁବକମାନେ, ଯୁବତୀମାନେ ଯୋଡ଼ି ହେଉଛନ୍ତି। ୟାର ଫାଇଦା ନେଉଛନ୍ତି କେତେକ ଯେଉଁମାନେ ଯେଉଁମାନଙ୍କର ଏଥିରୁ ପଇସା ଲୁଟିବାର ଗୋଟେ ବାହାନା ଖୋଜୁଛନ୍ତି, ବା ଯଦି ଆମେ କହିବା ଅନଲାଇନ୍ ଠକମାନେ। ତେଣୁ ଅନଲାଇନ୍ ଠକମାନେ କ'ଣ କରୁଛନ୍ତି ନା କିଛି ଲିଙ୍କ କ୍ରିଏଟ୍ କରୁଛନ୍ତି, ଯେଉଁ ଲିଙ୍କରେ ଯଦି ଆପଣ କ୍ଲିକ୍ କରିବେ ତାହେଲେ ଆପଣଙ୍କର ଯଦି ଫୋନ୍ ନମ୍ବର ସେଇ ଆକାଉଣ୍ଟ ସହିତ ଲିଙ୍କଡ ଅଛି ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ତେଣୁ ସେଥିପାଇଁ କ'ଣ କରୁଛନ୍ତି ନା ସେମାନେ କକ୍ରୋଚ ଜନତା ପାର୍ଟିର ସାହାରା ନେଉଛନ୍ତି ଏବଂ କକ୍ରୋଚ ଜନତା ପାର୍ଟି ନାଁରେ ଲିଙ୍କ ଆପଣଙ୍କ ଫୋନ୍କୁ ପଠାଉଛନ୍ତି, ଯାହାଫଳରେ ଆପଣ ଅନଲାଇନରେ ଯଦି କକ୍ରୋଚ ଜନତା ପାର୍ଟି ସମ୍ପର୍କିତ କୌଣସି ଲିଙ୍କକୁ ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କ ଫୋନ୍ର ସମସ୍ତ ଡାଟା ନେଇକରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି, ଯାହାଫଳରେ ଲୋକମାନେ ଆର୍ଥିକ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ପଞ୍ଜାବ ପୋଲିସର ବା ଲୁଧିଆନା ପୋଲିସର କହିବା କଥା ହେଲା, ଯଦି କକ୍ରୋଚ ଜନତା ପାର୍ଟି ନାଁରେ କୌଣସି ପ୍ରକାର ଏମିତି ଲିଙ୍କ ଆସୁଛି ତାହେଲେ ଆପଣ ସେ ଲିଙ୍କରୁ ଦୂରେଇକି ରୁହନ୍ତୁ, ଯାହାଫଳରେ ଆପଣଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ବଜାୟ ରହିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏହା ଯେ କକ୍ରୋଚ ଜନତା ପାର୍ଟିର ସହାୟତା ବର୍ତ୍ତମାନ ଅନଲାଇନ୍ ଠକମାନେ ନେଇଛନ୍ତି।
ଓକେ, କିନ୍ତୁ ପଞ୍ଜାବରୁ କେବଳ ଏମିତି ଖବର ଆସୁଛି ନା ଦେଶର ବିଭିନ୍ନ ପ୍ରାନ୍ତରେ କିଛି ଏଭଳି ସାଇବର ଲୁଟେରା ମାତିଥିବା ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି ଯେ ପଞ୍ଜାବର ଲୁଧିଆନା ପୋଲିସରୁ ଏମିତି ତିନିଟି ଘଟଣା ସାମ୍ନାକୁ ଆସିଛି। ୟା ଛଡ଼ା ଆଉ ଅନ୍ୟ ସ୍ଥାନରେ ମଧ୍ୟ ହେଇଥାଇପାରେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଯେହେତୁ ଏଇଟା ଅନଲାଇନରେ ଚାଲିଛି, ୟାକୁ ଆପଣ ଯେକୌଣସି ସ୍ଥାନରେ ବସିକି ବି ଆଉ ଗୋଟେ ସ୍ଥାନର ଟଙ୍କା ପଇସା ଲୁଟି ପାରିବେ। ଯେମିତି ଆମେ ଆଗରୁ ଦେଖିଥିଲେ ଜମତାରା ଗ୍ୟାଙ୍ଗ, ଜମତାରା ସେମାନେ ଝାଡ଼ଖଣ୍ଡର ଜମତାରାରେ ବସୁଥିଲେ କିନ୍ତୁ ଓଡ଼ିଶାର ଆକାଉଣ୍ଟ ଖାଲି ହେଉଥିଲା। ସେମିତି ଆଉ କିଛି ଆମେ ଦେଖିଥିଲେ ଯେ ଦେଶ ବାହାରେ ଯେଉଁମାନେ ଇଷ୍ଟର୍ଣ୍ଣ କଣ୍ଟ୍ରିଜରେ ବସୁଥିଲେ, ଛୋଟ ଛୋଟ କଣ୍ଟ୍ରିରେ, ଆଉ କିଛି ନାଇଜେରିଆ ବା ଆଫ୍ରିକାନ କଣ୍ଟ୍ରିଜରେ ବସିକରି ଭାରତର ବିଭିନ୍ନ ପ୍ରଦେଶରୁ ସେମାନେ ଆକାଉଣ୍ଟ ଖାଲି କରିଦେଉଥିଲେ। ତେଣୁ ମୋଟାମୋଟି ଯେହେତୁ ଏଇଟା କାରବାରଟା ଅନଲାଇନରେ ହେଉଛି, ତେଣୁ ୟା ସହିତ କୌଣସି ଫିଜିକାଲ ଦୂରତାର କୌଣସି ସମ୍ପର୍କ ନାହିଁ। କେବଳ ଏତିକି କଥା, ଆପଣ ଆପଣଙ୍କର ଅନଲାଇନ୍ ସିକ୍ୟୁରିଟି ବା ଆକାଉଣ୍ଟର ସିକ୍ୟୁରିଟି ପାଇଁ, ଆପଣଙ୍କ ଆର୍ଥିକ ଯେଉଁ ପୁଞ୍ଜିର ସିକ୍ୟୁରିଟି ପାଇଁ ଆପଣ ଏମିତି କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ଯେଉଁ କ୍ଲିକ୍ ଯାହାକୁ ଆପଣ ସନ୍ଦେହ ଘେରରେ ଦେଖୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବର୍ତ୍ତମାନ କକ୍ରୋଚ ଜନତା ପାର୍ଟି ଟ୍ରେଣ୍ଡରେ ଅଛି, କକ୍ରୋଚ ଜନତା ପାର୍ଟିକୁ ନେଇକରି ଗୋଟେ ପ୍ରକାର ଫ୍ରେଞ୍ଜିନେସ୍ ଅଛି, ଗୋଟେ ପ୍ରକାରର ଅନଲାଇନ୍ ଗୋଟେ ପ୍ରକାରର ଲୋକମାନଙ୍କର ଆଗ୍ରହ ରହିଛି, ତେଣୁ ସେଥିପାଇଁ ୟା ଉପରେ ବିଶେଷ ଲୋକଙ୍କ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ଠକମାନେ। ଏବଂ ଏଥିପାଇଁ ପୋଲିସ ପକ୍ଷରୁ କୁହାଯାଇଛି ଯେ କକରୋଚ ଜନତା ପାର୍ଟି ନାଁରେ ଯଦି କୌଣସି ଲିଙ୍କ ଆସୁଛି, ତାହେଲେ ଆପଣଙ୍କର ଆକାଉଣ୍ଟ ଯେହେତୁ ଖାଲି ହେବାର ସମ୍ଭାବନା ରହିଛି, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ପ୍ରଥମେ ଜାଣନ୍ତୁ ଯେ ବାସ୍ତବିକ ଆପଣ ସେଥିରେ ପଶିବେ କି ନାହିଁ।
ଠିକ ଅଛି। କକରୋଚ ଜନତା ପାର୍ଟିକୁ ନେଇ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କିନ୍ତୁ ଆକାଉଣ୍ଟ ଖାଲି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ କରାଯାଇଛି ପୋଲିସ ପକ୍ଷରୁ ଏଭଳି ଯଦି କିଛି।